ମର୍ଣ୍ଣିଂ। ଦେଖନ୍ତୁ, ଆଜି ହେଉଛି ଫାଷ୍ଟ ପଞ୍ଚୁକ। ତ ଦେଖନ୍ତୁ, ଠାକୁରଙ୍କ କତିରେ ମୁଁ ମୁର୍ଜ ପକାଇ ଦେଇଛି। ତାପରେ ଏଇନା ଚଉଁରାରେ ନେଇକି ଆସିକି ଚଉଁରା କତିରେ ପକାଉଛି। ଚଉଁରା ବାଲକୋନିରେ ରଖିଛି। ତ ଏଠି ଦେଖନ୍ତୁ, ବହୁତ ଜୋରସେ ପବନ ଦେଉଛି, କିନ୍ତୁ ମୁଁ ଟିସୁ ପେପର୍ ଉପରେ ମାନେ ପକାଇ ଦେଉଛି, କାରଣ ଖରାପ ହେଲେ ଫେରେ ପୋଛିବାକୁ ଅଧିକା ସମୟ ଲାଗିବ। ଫେରେ ହ୍ୱାଇଟ୍ ଗୁଡ଼ା, ହ୍ୱାଇଟ୍ର ଇଏ ଗୁଡ଼ା, ମାର୍ବଲ ଗୁଡ଼ା କାଳେ ଖରାପ ହେବ ବୋଲି, ସେଥିପାଇଁ ଅଳ୍ପ ଗୋଟେ ଫୁଲ ହିଁ ଖାଲି ବାହାରେ ପକାଇଦେଲି ଚଉଁରାରେ ଏକତ୍ରେ।
Hello everyone, welcome back to our channel Soni Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ପଞ୍ଚୁକ। ତ ଏଇଠି ତ ପବନ ଦେଉଛି ଉପରେ ବହୁତ, ଦେଖୁ ଦେଖୁ ବହୁତ ମାନେ ବହୁତ ଜୋରସେ ପବନ ଦେଉଛି। ତ ମୁର୍ଜ ତ ପକେଇଲି, ସେଇଟା ରହିବ କି ନ ରହିବ, କାରଣ ଉଡ଼ିକି ପଳଉଛି। ତ ଚଉଁରା କତିରେ ଉପରେ ଯେଉଁ ଗଛ ରଖିଛି, ଆଣିକି ମୁର୍ଜ ପକେଇଲି, କିନ୍ତୁ ପବନ ଜୋର ଦେଉଛି। ଦେଖାଯାଉ ରହୁଛି କି ନ ରହୁଛି ମୁର୍ଜ। ପବନ ତ ଜୋର ଦେଉଛି, ଦେଖାଯାଉ। ଦେଖନ୍ତୁ, ଦିବ୍ୟାଂଶୁ କ'ଣ କରୁଛି। ଦିବ୍ୟାଂଶୁ, କ'ଣ? ଦିବ୍ୟାଂଶୁ, କ'ଣ କହୁଛୁ? ଥଣ୍ଡା ଥଣ୍ଡା ହେଇଯାଇଛି। ଛିଡ଼ା ହୁଅ, ଚାଲ ଚାଲ। ସେ କ'ଣ ହେଉଛି ବୋଲି ଖୁସିରେ ଆସିଛି ଦୌଡ଼ିକିରି। ସେ ହେଉଛି କ'ଣଟା ହେଉଛି, ସେ ବହୁତ ଖୁସିରେ ଦୌଡ଼ିକି ଆସିଛି।
ତ ଦେଖନ୍ତୁ, ଏଠି ମୁଁ ଚା ବସାଇ ଦେଇଛି। ପୂଜା ହେଇକା ସରିଲାଣି, ମୁର୍ଜ ପକାଇ ସରିଗଲାଣି ମୋର। ଦିବ୍ୟାଂଶୁକୁ ଫାଷ୍ଟ ଖୋଇ ଦେଇଥିଲି। ଦେଖନ୍ତୁ, ଏଇନା ଚା ବସେଇଛି। ତାପରେ ମୁଁ ବ୍ରେକଫାଷ୍ଟ କ'ଣ କରିବି ବୋଲି କିଛି କ'ଣ ବନେଇବି। ଦେଖନ୍ତୁ, ଏଇନା ମୁଁ ସ୍ୟାଣ୍ଡୱିଚ୍ ବନେଇବି ବୋଲି କ୍ୟାବେଜ୍ ଟିକେ କାଟି ନେଇଯାଉଛି। ତ କ୍ୟାବେଜ୍ ଟିକେ କାଟିଲେ ତ କିଛି ପିଆଜ ହେଇକା ପଡ଼ିବନି, ତ କ୍ୟାବେଜ୍ କାଟିଦେଲି। ତାପରେ ଦେଖନ୍ତୁ, ଏଇନା କର୍ନ ମୁଁ ନେଇକି ଆସିଛି। କର୍ନ ଆକ୍ଚୁଆଲି ବହୁତ ଦିନ ରହିଲେ ଏଇଟା ଶୁଖି ଯାଉଛି। ତ ଆଣି ମାନେ ଯେଉଁଦିନ କର୍ନ ଆଣିବେ, ମାନେ ଏଠି ତ ମୋ କଥା କହୁଛି, ତ ମୁଁ ଯେଉଁଦିନ କର୍ନ ଆଣୁଛି, ନିହାତି ସପ୍ତାହ ଭିତରେ ଆମେ ତାକୁ ସାରି ଦେଉଛୁ। ଅଧେ ଦିନ ରଖିଲେ ସେଇଟା ଶୁଖି ଯାଉଛି। ତ ଦେଖନ୍ତୁ, ଏଇଟା ପୁରା ଫ୍ରେଶ୍ ଆସିଥିଲା, କାଲି ହିଁ ମାର୍କେଟରୁ ଆସିଥିଲା ଏଇଟା। ତ ଦେଖନ୍ତୁ, କର୍ନ ଆଉ କ୍ୟାବେଜ୍ ଇଏ କରିଦେଉଛି, କର୍ନ ଗୁଡ଼ା ଛଡ଼େଇ ଦେଉଛି ଏଇନା। ତାପରେ ଦେଖନ୍ତୁ, ଟିକେ ତେଲ ପକେଇକିରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି କ୍ୟାବେଜ୍ ଆଉ କର୍ନଟା ଯେଉଁ କାଟିଥିଲି ଏଇନା, କ୍ୟାବେଜ୍ ଆଉ କର୍ନ ଯେଉଁ ଛଡ଼େଇଥିଲି, ସେଟାକୁ ଭାଜିଦେଲି। ତାପରେ ଦେଖନ୍ତୁ, ଟମାଟୋ ସସ୍ ଟିକେ ମୁଁ ଲଗେଇ ଦେଇଛି ଇଏରେ, ପାଉରୁଟିରେ। ଦେଖନ୍ତୁ, ତା ଦେହରେ ଏଇନା ମୁଁ ଯେଉଁଟା ଏଇନା ଭାଜିକିରି ରଖିଲି ଏଇନା କର୍ନ ଆଉ ଇଏଟା କ୍ୟାବେଜଟା, ସେଇଟା ମୁଁ ଦେଇଦେଉଛି ତା ଉପରେ। ଏଇଟା ବହୁତ ହେଲ୍ଦି ଆଉ ମାନେ ଏଇଟା ଯଦି ଆପଣ ଗୋଟେ କରିକି ଖାଇଦେବେ, ମାନେ ପୁରା 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଭୋକ କରିବନି। ପୁରା ହେଭି ବ୍ରେକଫାଷ୍ଟ ଗୋଟେ ଏଇଟା। ତାପରେ ଦେଖନ୍ତୁ, ମୁଁ ଟିକେ ଫେର ଆଉ ଟିକେ ଟମାଟୋ ସସ୍ ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ଚିଜ୍ ଗୋଟେ ମୁଁ ନା ଛଡ଼ଉଥିଲି ଚିଜ୍। ତ ତାପରେ ଗୋଟେ ଚିଜ୍ ସ୍ଲାଇସ୍ ମୁଁ ଦେଇଦେଉଛି ଏଇନା। ଆଉ ଏଇଟା ଆକ୍ଚୁଆଲି ତାପରେ ମୁଁ ସଲ୍ଟ ଟିକେ ଆଉ ଟିକେ ବ୍ଲାକ୍ ପେପର୍ ପକେଇଥିଲି, ତାକୁ ଆଉ ଦେଖେଇ ପାରିଲିନି ଭିଡ଼ିଓରେ।
ତ ମୋର ସ୍ୟାଣ୍ଡୱିଚ୍ ହେଇଯାଇଛି। ତ ମୁଁ ଫାଷ୍ଟ ଖାଇଦିଏ, ଖାଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଦେଖନ୍ତୁ, ମୁଁ ଖାଇସାରିଲା ପରେ ଦିବ୍ୟାଂଶୁକୁ ବାଲକୋନିକି ନେଇକି ଆସିଛି। ତ ଖରା ଏବେ ଆଉ ଏତେ ହେଉନି, ବାହାରେ ଶୀତ ପକେଇଲାଣି। ତ ପାଖାପାଖି ଏଇନା 10ଟା ପାଖାପାଖି ହେଇଗଲାଣି। ତ ମୁଁ ତାକୁ ଗାଧେଇ ଦେବି ବୋଲି ନେଇକି ଆସିଛି। ତା ମୁଣ୍ଡରେ ଟିକେ ତେଲ ଭଲସେ ମାଲିସ କରିଦେଉଛି। ସେ ଖେଳୁଥିଲା ଆକ୍ଚୁଆଲି, ମୁଁ କହିଲି ଖେଳୁଛି ତ ଟିକେ ନେଇ ଆସି ଚୁଟିରେ ତେଲ ମାଲିସ କରିଦିଏ, ତାପରେ ନେଇକି ତାକୁ ଗାଧେଇ ଦେବି। ତାକୁ ଭଲ ଲାଗୁଥିଲା, ଏଠି ଖେଳୁଥିଲା ବସିକି ବାଲକୋନିରେ।
ତାପରେ ଦେଖନ୍ତୁ, ଏଇନା ମୁଁ ଟିକେ ଗଛରେ ପାଣି ଦେଇଦେଉଛି। ଗଛରେ ପାଣି ଦେଇଦେଲେ ତାପରେ ଦେଖନ୍ତୁ, ଏଇନା ଶୀତ ପକେଇଲାଣି, ତ ବାହାରେ ଗଛ ରଖିଲେ କିଛି ପ୍ରୋବ୍ଲେମ୍, ମାନେ ଗଛ ମରିବନି। ତାପରେ ଦେଖନ୍ତୁ, ଯେଉଁ ମନି ପ୍ଲାଣ୍ଟ ଗଛ ଭିତରେ ସବୁ ରଖିଥିଲୁ, ତାକୁ ଏଇନା ଟିକେ ବାହାରକୁ ନେଇ ଆସିଛୁ। ତ ଭଲ ଯଦି ଗ୍ରୋଥ୍ କଲା ତ ଗୋଟେ ଦୁଇଟା ବାହାରେ ରଖିକିରି, ଗୋଟେ କି ଦୁଇଟା ବାହାରେ ମନି ପ୍ଲାଣ୍ଟ ଗଛ ରଖିକିରି ଆଉ ଭିତରକୁ ନେଇଯିବୁ। ତ ଯାହାହେଲେ ଖରା ପାଇଲେ ଭଲ ଗ୍ରୋଥ୍ କରେ। ଏଇ ଟାଇମ୍ଟା ଏଇଠି ଭଲ ଗଛ ଗ୍ରୋଥ୍ କରେ। 5-6 ମାସ ଯେଉଁ ଶୀତ ଏଠି ପଡ଼େ, ଭଲ ଗଛ ହୁଏ। ତ ସେଥିପାଇଁ ସବୁ ବାହାରେ, ଘର ଭିତରେ ଯାହା ହଉ ସବୁ ଗଛ ଥିଲା, ତାକୁ ସବୁ ବାହାରକୁ ନେଇ ଆସିଛୁ। ତ ପାଣି ଦେଉଥିଲି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଟା ଦୁଇଟା ଗଛ ଲଗାଇବା ପାଇଁ ମୁଁ ଆଣିଥିଲି ଦୁଇଟା କଣ୍ଟେନର୍, ସେଇଟା ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇନା ମାଟି ଆଉ ଯେଉଁ ଖତ, ମୁଁ ହୋମମେଡ଼୍ ଖତ ବନେଇଥିଲି, ତ ସେଇଟାକୁ ମୁଁ କଣ୍ଟେନର୍ରେ ଭର୍ତ୍ତି କରିକି 2-3 ଦିନ ଖରାରେ ରଖିବି। ତାପରେ ଯାଇକିରି ମୁଁ ଏଥିରେ ଯାହା ଗଛ ଲଗେଇବି। ଏ 2-3 ଦିନ ଖରା ଖାଉ ଭଲସେ।
ତ ମାଟି ପୁରେଇ ରଖିଦେଇଛି, ସେ ଟିକେ ଖରା ଖାଇବ, କାରଣ ମୁଁ ଖତ ଯେଉଁ ବନେଇଥିଲି ଟିକେ ମାଟିଟା ଏପଟ ସେପଟ ହେବ। ତ ସେ ଖତ ମାନେ ଖରା ଖାଇଲେ ଦୁଇଟା ଖଣ୍ଡେ, ତାପରେ ଯାଇ ମୁଁ ଗଛ ଲଗେଇବି। ଇଣ୍ଡିଆରୁ ମଞ୍ଜି ମୁଁ ଧରିକି ଆସିଥିଲି ସବୁ। ତ ଖରା ଖାଉ, ମୁଁ ସେଥିପାଇଁ ମାଟିକି ଭଲସେ ଗୋଳେଇକିରି ଏପଟ ସେପଟ କରିଦେଲି। ସେଥିପାଇଁ ମାଟିକି ଖେଳେଇକିରି ଭଲସେ ଏପଟ ସେପଟ କରିଦେଲେ, ଟିକେ ଖରା ଖାଇଉ 2 ଦିନ ଖଣ୍ଡେ, ତାପରେ ଯାଇ ଗଛ ମୁଁ ଲଗେଇବି। କେବେଠୁ ଭାବୁଛି କରିବି କରିବି ବୋଲି, ଏମିତି କରିବା ଚକ୍କରରେ ଟାଇମ୍ ପଳାଉଛି। ମୁଁ କହିଲି ଏବେ ତ ଯାହାହେଲେ ଟିକେ ଗଛ ବଞ୍ଚିବ, ଆଉ ତ ମାନେ ଖରାଦିନେ ଗଛ ବଞ୍ଚିବା ବାହାରେ କଷ୍ଟ। ଏଇ 6 ମାସ ଯାହା ବାହାରେ ଘର ମାନେ ଗଛ ବଞ୍ଚିପାରିବ।